ହିଟ୍ ଆଣ୍ଡ ରନ୍ ମୃତଦେହ ରଖି ଏନ୍ଏଚ୍କୁ ଅବରୋଧ କରାଯାଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଭୁବନେଶ୍ବର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିବା ପରେ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଝିଅ ପରେ ଦୁର୍ଘଟଣାରେ ଆଖି ବୁଜିଲେ ମା। ଏଭଳି ଘଟଣା ଘଟିଛି ପାତ୍ରପଡ଼ାରେ। ଗତକାଲିର ହୁଏତ ଆମେ କହିପାରିବା ଏ ଘଟଣା ଥିଲା। ହିଟ୍ ଆଣ୍ଡ ରନ୍ ମାମଲାରେ ମୃତଦେହ ରଖି ଏନ୍ଏଚ୍ ଅବରୋଧ କରିଛନ୍ତି ସମସ୍ତେ। ମୃତଦେହ ରଖି ଭୁବନେଶ୍ବର ପାତ୍ରପଡ଼ାରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଅବରୋଧ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଝିଅ ପରେ ପରେ ଆଖି ବୁଜିଦେଲେ ମା। ହିଟ୍ ଆଣ୍ଡ ରନ୍ ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି, ଆଉ ପୁଅ ଗୁରୁତର ଅବସ୍ଥାରେ ଅଛି। ପ୍ରତିବାଦରେ ମୃତଦେହକୁ ରଖି ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଏବଂ ରେସିଂ ବେଳେ ମା ଓ ପୁଅ ଝିଅଙ୍କୁ ଧକ୍କା ଦେଇଥିଲା ଗାଡ଼ିଟି। ଗତକାଲି ଭୋର ଭୋର ଘଟଣା। ଏ ଘଟଣା ପରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ବି ଅସନ୍ତୋଷ ପ୍ରକାଶ ପାଇଛି ଯେ ଯେଉଁଭଳି ଭାବରେ ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ବା ଯେଉଁ ରେସିଂ ଘଟଣା କଥା ଆମେ କହୁଛେ, ଯେଉଁଥିରେ କି ମା ଏବଂ ଝିଅର ପ୍ରଥମେ ସ୍ପଟ ଡେଥ୍ ହେଇଥିଲା, ମୃତ୍ୟୁ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମାର ମୃତ୍ୟୁ ହେଲା ଏବଂ ପୁଅଟି ବର୍ତ୍ତମାନ ଗୁରୁତର ଅଛି। ତ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପରିବାର ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଛୋଟ ପୁଅଟେ କେଉଁଆଡ଼େ ଯିବ, ତାକୁ କିଏ ପାଳିବ, ତା ତ ପରବର୍ତ୍ତୀ କଥା, କିନ୍ତୁ ଏଭଳି ଭାବରେ ହିଟ୍ ଆଣ୍ଡ ରନ୍ ଘଟଣା ଘଟୁଛି, ଯେଉଁଥିରେ କହିପାରିବା ଘଟଣାସ୍ଥଳରେ ସ୍ପଟ ଡେଥରେ ଜଣଙ୍କର ମୃତ୍ୟୁ ହେଲା ଝିଅଟିର, ପରବର୍ତ୍ତୀ ପର୍ଯ୍ୟାୟରେ ମାର ମୃତ୍ୟୁ ହେଲା ଏବଂ ଯାହାକୁ ନେଇ ବର୍ତ୍ତମାନ ପାତ୍ରପଡ଼ାରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ ମାମଲା ବର୍ତ୍ତମାନ ଦିନକୁ ଦିନ ବଢୁଛି ଏବଂ ଏ ଘଟଣା ଗତକାଲି ଭୁବନେଶ୍ବର ପାତ୍ରପଡ଼ା ଅଞ୍ଚଳରେ ଘଟିଥିଲା। ସକାଳୁ ସକାଳୁ ଯାହା ସୂଚନା ମିଳୁଛି, ଯେଉଁଭଳି ଭାବରେ ରେସିଂ ବେଳେ ଏଭଳି ଅଘଟଣ ଘଟିଥିଲା ଏବଂ ହୁଏତ ଯେଉଁ ଡ୍ରାଇଭର ଜଣକ ବା ଯିଏ ଗାଡ଼ି ଚଲାଉଥିଲେ ସେ ଦ୍ରୁତ ଗତିରେ ସିଧାସଳଖ ଆସିଲେ, ହିଟ୍ ଆଣ୍ଡ ରନ୍ ଗୋଟେ ପ୍ରକାର ଘଟଣା ଘଟିଗଲା, ଯେଉଁଥିରେ ଝିଅର ସ୍ପଟରେ ହିଁ ଡେଥ୍ ହୋଇଥିବା ଖବର ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମା ଜଣକ ଆଖି ବୁଜିଛନ୍ତି। ଛୋଟ ପୁଅ କିଏ ରଖିବ, ତାଙ୍କୁ କିଏ ପାଳିବ, ତାକୁ ତ ନେଇ ଚିନ୍ତାରେ ସମସ୍ତେ, କିନ୍ତୁ ଏ ଘଟଣା ଦୁଇ ଦୁଇ ଜଣଙ୍କର ଜୀବନ ନେଇଗଲା। ଯେଉଁ ବ୍ୟକ୍ତି ଜଣକ, ଯେଉଁ ଚାଳକ ଜଣକ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲାଇ ଫେରାର ହୋଇଗଲା, ତାକୁ ଧରିବ କିଏ ବା ତାକୁ ଚିହ୍ନିବ କିଏ? ଜାତୀୟ ରାଜପଥ ବର୍ତ୍ତମାନ ଏହାକୁ ନେଇ ଅବରୋଧ କରାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା। ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ଗାଡ଼ି ଚଲାଇଲା ବେଳେ ଟିକେ ମାତ୍ର ଭାବୁନାହାନ୍ତି, ତିଲେ ମାତ୍ର ଭାବୁନାହାନ୍ତି ଯେ ସେମାନଙ୍କର ଦ୍ରୁତ ଗତି ଗାଡ଼ି ଚାଳନା ଅନ୍ୟ କାହା ପାଇଁ ବିପଦ ଆଣିଦେଇପାରେ। ଏ ଘଟଣା ଗତକାଲି ସକାଳର ଭୁବନେଶ୍ବର ପାତ୍ରପଡ଼ାରେ ଘଟଣା ଘଟିଥିଲା, ଯେଉଁ ସମୟରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା କାରଟି ମା, ପୁଅ ଏବଂ ଝିଅ ତିନି ଜଣ ଯେତେବେଳେ ରାସ୍ତା ପାର ହେଉଥିଲେ ସେମାନଙ୍କୁ ଧକ୍କା ଦେଇଥିଲା। ସେ ସମୟରେ ଝିଅର ସ୍ପଟରେ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କର ମୃତ୍ୟୁ ହୋଇଛି। ଛୋଟ ପୁଅଟେ କୁଆଡ଼େ ଯିବ ଯେତେବେଳେ ତାର ମା ଚାଲି ଯାଇଛି, ତା ଭଉଣୀ ଚାଲି ଯାଇଛି, ତାଙ୍କୁ କିଏ ରଖିବ, କିଏ ପାଳିବ, ତା ଗୋଟେ ବଡ଼ ଚିନ୍ତା କଥା। ଆଉ ଗୋଟେ ବଡ଼ କଥା ହେଉଛି ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବାରମ୍ବାର ଏଭଳି ଘଟଣା ଘଟୁଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା କହିବା, ଯେତେବେଳେ ଏନ୍ଏଚ୍ କଥା କହୁଛେ, ଜାତୀୟ ରାଜପଥ କଥା କହୁଛେ, ଲୋକମାନେ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ଯାହା ସେମାନଙ୍କ ପାଇଁ ତ ବିପଦ ଯାହା ଆଣୁଛି ନାହିଁ, କିନ୍ତୁ ଅନ୍ୟମାନଙ୍କର ଜୀବନ ନେଇଯାଉଛି। ପ୍ରତିଦିନ ଏଭଳି କିଛି ନା କିଛି ଦୁର୍ଘଟଣା ଘଟୁଛି ରାଜ୍ୟରେ, ଯାହାକୁ ନେଇ ଲୋକଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଆପଣ ଟିକେ ସଚେତନ ହୋଇକି ଗାଡ଼ି ଚଲାନ୍ତୁ, ଦ୍ରୁତ ଗତି ମହାବିପତ୍ତି। ସବୁବେଳେ ଏଇ ବାର୍ତ୍ତା ଦେଇଥାନ୍ତି ଟ୍ରାଫିକରେ ଯେଉଁମାନେ ଥାନ୍ତି ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସଚେତନ କରାଯାଏ। ତା ସତ୍ତ୍ୱେ ବି ବାରମ୍ବାର ଏଭଳି ଅଘଟଣ ଘଟୁଛି। ରାଜଧାନୀରେ ଗତକାଲି ପାତ୍ରପଡ଼ାରେ ଏଭଳି କିଛି ଅଘଟଣ ଯାହା ଗୋଟେ ପ୍ରକାର ଲୋକଙ୍କ ଭିତରେ ଜନ ଅସନ୍ତୋଷ କ୍ରିଏଟ୍ କରିଛି। କାରଣ ଗତକାଲି ଯେଉଁଭଳି ଭାବରେ ରେସିଂ କରାଯାଉଥିଲା, ଯେଉଁଥିରେ ଗୋଟେ ଝିଅର ଜୀବନ ଚାଲିଗଲା, ତାପରେ ମାର ଜୀବନ ଚାଲିଗଲା, ଛୋଟ ପୁଅଟି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛି। ଛୋଟ ପୁଅଟି କେମିତି ରହିବ, ତାର ଭବିଷ୍ୟତ ଅନ୍ଧାରେ। ଏପଟେ ମା ଝିଅ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଏଇ ଯୋଉ ଦୁଇ ଜଣଙ୍କର ଜୀବନ ଚାଲିଗଲା, ଦାୟୀ ଯୋଉ ବ୍ୟକ୍ତି ଜଣକ, ସେ ଯେଉଁଭଳି ଭାବରେ ଗାଡ଼ି ଚଲାଉଥିଲେ, ଯାହାକୁ ନେଇ ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏବଂ ଇଏ ଯେ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି କିଛି ଘଟଣା ଘଟୁଛି ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟର ପ୍ରତିଟି ସ୍ଥାନରେ, କିନ୍ତୁ ଲୋକମାନେ ତା ସତ୍ତ୍ୱେ ବି ଦ୍ରୁତ ଗତିରେ ଗାଡ଼ି ଚଲାଇବା ବନ୍ଦ କରୁନାହାନ୍ତି। ହିଟ୍ ଆଣ୍ଡ ରନ୍ ମାମଲାରେ ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକମାନେ। କାରଣ ପାତ୍ରପଡ଼ାରେ ଗତକାଲି ଯେଉଁ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଲା, ସେଥିରେ ଗତକାଲି ଝିଅଙ୍କର ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମା ମଧ୍ୟ ଆଖି ବୁଜିଛନ୍ତି। ଛୋଟ ପୁଅଟେ କ'ଣ କରିବ, ତାକୁ କିଏ ରଖିବ, ତାର ଭବିଷ୍ୟତ ପାଇଁ କିଏ ରହିବ ରେସ୍ପନ୍ସିବଲ, ସିଏ ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଲା କି ଲୋକମାନେ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ନିଜେ ବିପଦରେ ପଡୁଛନ୍ତି, ଅନ୍ୟମାନଙ୍କୁ ବିପଦରେ ପଡୁଛନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ହିଟ୍ ଆଣ୍ଡ ରନ୍ ମାମଲାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ପୁଅଟି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ଲୋକଙ୍କ ଭିତରେ ଜନ ଅସନ୍ତୋଷ, କ'ଣ ଅପଡେଟ୍?
ଦୀପକ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଜାତୀୟ ରାଜପଥ ଅବରୋଧ କରିଛନ୍ତି, କଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଏବେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଗତକାଲି ଆପଣ ଦେଖିଥିବେ, ଗତ ରାକ୍ଷୀ ପୂର୍ଣ୍ଣିମା ଶନିବାର ଦିନ ଯେଉଁଭଳି ଭାବରେ ଗୋଟିଏ ଥାର ଗାଡିରେ ଗୋଟିଏ କୁନି ଝିଅକୁ ଧକ୍କା ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି କହିବା ଆଜି ତାଙ୍କର ମା ମଧ୍ୟ ମେଡିକାଲରେ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ଥାର ଗାଡି ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଆଜି ରାସ୍ତାରୋକ କରିଛନ୍ତି। ଗତକାଲି ଯେଉଁଭଳି ଭାବରେ ରାସ୍ତାରୋକ କରାଯାଇଥିଲା, ଆଜି ମଧ୍ୟ ସମାନ ଢଙ୍ଗରେ ରାସ୍ତାରୋକ କରାଯାଇଛି ଏବଂ ସମସ୍ତଙ୍କର ଦାବି ରହୁଛି ଯେ ଏହି ସ୍ଥାନରେ ଯଦି ଯେ ପର୍ଯ୍ୟନ୍ତ ଏ ସ୍ଥାନରେ କୌଣସି ସ୍ଥାୟୀ ପ୍ରତିକାର କରାଯିବ ନାହିଁ କିମ୍ବା ଯେ ପର୍ଯ୍ୟନ୍ତ ଏ ସ୍ଥାନରେ କୌଣସି କହିବା ଯେ ଫୁଟ ଓଭରବ୍ରିଜ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ଦୁର୍ଘଟଣା ଘଟିବ। ତେଣୁ ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି, ଯେହେତୁ ବାରମ୍ବାର ଏ ସ୍ଥାନରେ ଦୁର୍ଘଟଣା ଘଟୁଛି, ତେଣୁ ଏ ସ୍ଥାନରେ ଅର୍ଥାତ୍ ପାତ୍ରପଡ଼ା ରହିଛି ସ୍ଥାନରେ ଗୋଟିଏ ଫୁଟ ଓଭର ଯେ ପର୍ଯ୍ୟନ୍ତ ନ କରାଯିବ ସେ ପର୍ଯ୍ୟନ୍ତ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିବ। ତେଣୁ ତାକୁ ଆଧାର କରି ଆଜି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଦୀର୍ଘ ସମୟ ଧରି ଏନ୍ଏଚ୍ କୁ ଉଭୟ ପଟକୁ ବନ୍ଦ କରାଯାଇଛି, ଯାହାଫଳରେ ରାସ୍ତା ଗାଡି ମଟର ଗୁଡ଼ିକ ଅଟକ ରହିଛି। ଅନ୍ୟପଟେ ଆମେ ଯୋଉ ଭିଜୁଆଲ ଦେଖାଉଛେ କିଭଳି ଭାବରେ ରାସ୍ତା ଉପରେ ଯଦି କହିବା ଗୋଟିଏ ପଟେ ରାସ୍ତା ଉପରେ ଗାଡି ଗୁଡ଼ିକ ଅଟକ ରହିଛି, ଅନ୍ୟପଟେ ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ଦାବି ରହୁଛି ଯେ ପର୍ଯ୍ୟନ୍ତ ଏ ସ୍ଥାନରେ ଫୁଟ ଓଭରବ୍ରିଜ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ଘଟଣା ଘଟି ଚାଲିବ। ଗୋଟିଏ କଥା ଆମେ କହିବା ଯେ ଯେଉଁ ଥାର ଗାଡି ଧକ୍କା ଦେଇଥିଲା, ଯଦିଓ ସେ ଥାର ଗାଡିକୁ ପୋଲିସ ଜବତ କରିସାରିଛି, ଏ ପର୍ଯ୍ୟନ୍ତ ଯିଏ ଅଭିଯୁକ୍ତ, ଯିଏ ଡ୍ରାଇଭର, ତାଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ।
ସମାନ ଢଙ୍ଗରେ
ତେଣୁ କାହିଁକି ପୋଲିସ ଏ ପର୍ଯ୍ୟନ୍ତ ଗିରଫ କରିନି, ତାକୁ ଆଧାର କରି ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟେ ପର୍ଯ୍ୟନ୍ତ କହିବା ଯୋଉଠି ଘଟଣା ଘଟିଛି କିମ୍ବା ଯୋଉ ଭିଜୁଆଲ ଆମେ ଦେଖାଉଛେ, ଯୋଉ ସ୍ଥାନରେ ଭିଜୁଆଲ ଦେଖାଉଛେ ସେ ସ୍ଥାନରେ ଯଦି କହିବା ଗୋଟିଏ ପଟେ ଲୋକମାନଙ୍କର ଦାବି ରହୁଛି, ଯଦିଓ ଥାର ଗାଡି ଜବତ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯିଏ ଡ୍ରାଇଭର, ଯିଏ ଗାଡି ଚଲାଉଥିଲା ତାକୁ ଏ ପର୍ଯ୍ୟନ୍ତ ପୋଲିସ କାହିଁକି ଗିରଫ କରିନି, ତାହା ହଉଛି ସବୁଠୁ ବଡ ଦାବି। ଦ୍ୱିତୀୟ ଦାବି ହଉଛି ଯେ ଏ ସ୍ଥାନରେ ଗୋଟିଏ ସ୍ଥାୟୀ ସମାଧାନ ଅର୍ଥାତ୍ ଗୋଟିଏ ଫୁଟ ଓଭରବ୍ରିଜ କରାଗଲେ ନ କରାଗଲେ ଏଭଳି ଘଟଣା ବାରମ୍ବାର ଘଟିବ। ତେଣୁ ଏହାକୁ ଆଧାର କରି ଲୋକମାନେ, ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ରାସ୍ତା ରୋକ କରିଛନ୍ତି। ରାସ୍ତାର ଉଭୟ ପଟକୁ ରୋକ କରିବା ପରେ ଏବେ ଆମେ ପୁରା ଯୋଉ ଭିଜୁଆଲ ଦେଖାଉଛେ ଯେ ଯେତେବେଳେ ଫାୟାର ଗାଡି ପହଞ୍ଚିଛି ନିଆଁ ଲିଭିବା ପାଇଁ, ଯେହେତୁ ଟାୟାର ଜାଳି ଲୋକମାନେ ବିକ୍ଷୋଭ କରୁଥିଲେ, ତେଣୁ ଏଭଳି କ୍ଷେତ୍ରରେ ଲୋକମାନେ ଏବେ ମଧ୍ୟ ବିରୋଧ କରୁଛନ୍ତି। ଯେ ଯେତେବେଳେ ଫାୟାର ଗାଡି ଆସୁଛି ଯେତେବେଳେ।
ବିଲକୁଲ, ଲୋକମାନେ ବର୍ତ୍ତମାନ ବିରୋଧ କରୁଛନ୍ତି, ଫୁଟ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଦୀପକ, ହିଟ୍ ଆଣ୍ଡ ରନ୍ ମାମଲା ପ୍ରତିଦିନ ଦେଖିବାକୁ ମିଳୁଛି, ବଢି ବଢି ଚାଲିଛି ମାମଲା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।